ବିପଦ ମୁହାଁ ହେଇଛି ପାରାଦୀପ ସମୁଦ୍ର ବେଳାଭୂମି। ବେଆଇନ ବାଲି ଚୋରି ଯୋଗୁଁ ଉପକୂଳ ଅଞ୍ଚଳ ପାଇଁ ବଢୁଛି ବିପଦ ଆଶଙ୍କା। ଦିନକୁ ଦିନ ପାରାଦୀପ ବେଳାଭୂମିରେ ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଆତଙ୍କରାଜ। ବେଧଡ଼କ ଭାବେ ଚୋରାଚାଲାଣ ହେଉଛି ହଜାର ହଜାର ଟ୍ରିପ୍ ଲୁଣା ବାଲି। ପାରାଦୀପ ମେରାଇନ୍ ରୋଡରୁ ଭୋସ୍କାଲିସ୍ ପଏଣ୍ଟ ନିକଟ ବେଳାଭୂମିରୁ ଏପରି ଚୋରାଚାଲାଣ ହେଉଛି। ସମୁଦ୍ରରୁ ମେସିନ୍ ସାହାଯ୍ୟରେ ଲୁଣା ବାଲି ବହୁ ପରିମାଣର ଚୋରି କରାଯାଉଛି। ବେଧଡ଼କ ଭାବେ ଚୋରାଚାଲାଣ ହେଉଥିବାରୁ ବହୁ ସ୍ଥାନରେ କୃତ୍ରିମ ପୋଖରୀ ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଏବେ ପରିବେଶବିତ୍ ଚିନ୍ତାରେ ପଡ଼ିଯାଇଛନ୍ତି। ସିଆର୍ଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳଠାରୁ 500 ମିଟର ପର୍ଯ୍ୟନ୍ତ ବାଲି ଉଠାଇବା ବେଆଇନ। କିନ୍ତୁ ପାରାଦୀପରେ ସମୁଦ୍ର ପାଣିଠାରୁ ମାତ୍ର 10 ମିଟର ଦୂରରୁ ବାଲି ଚୋରାଚାଲାଣ ହେଉଛି। ଫଳରେ ସମୁଦ୍ର କୂଳେ ରହିଥିବା ବାଲିକୁଦଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଛି। ଲୁଣା ବାଲି ଚୋରି ପାଇଁ ବେଳାଭୂମି ଖୋଳାଯାଉଥିବାରୁ ଏହି ପୋଖରୀ ଆଗକୁ ଅଞ୍ଚଳ ପ୍ରତି ବିପଦ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କେବଳ ଏତିକି ନୁହଁ, ସମୁଦ୍ର ବେଳାଭୂମିର ରକ୍ଷା କବଚ ସାଜିଥିବା ଝାଉଁ ଜଙ୍ଗଲକୁ ମଧ୍ୟ ଲୁଟ୍ କରାଯାଉଛି। ଗଛ ସହ ଲୁଣାବାଲି ଲୁଟ୍ ଉପରେ ଏବେଠାରୁ ନଜର ନ ଦିଆଗଲେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ରହିଛି।
ଠିକା ସଂସ୍ଥା ଗୁଡ଼ିକ ବାହାରୁ ଯେଉଁଠୁ ବାଲି ଆଣିବା କଥା ନ ଆଣି ସେ କ'ଣ କରୁଛନ୍ତି, ଏଇଠି ମାନେ ସମୁଦ୍ର କୂଳରୁ ବାଲି ଉତ୍ତୋଳନ କରିକି ଆପଣଙ୍କର ପୋସ୍କୋ ଅଞ୍ଚଳ, ଜେଏସ୍ଡବ୍ଲ୍ୟୁ ଅଞ୍ଚଳ, ଢିଙ୍କିଆ ଚାରିଦେଶର ଅଞ୍ଚଳ, ଆମର ଏଇ ଯେଉଁ ଷଣ୍ଢକୁଦ ପାଖ, ଆପଣଙ୍କର south gate, IOCL south gate ପାଖ, ଏମିତି ବିଶାଳ ବିଶାଳ କୁଦ ଗୁଡ଼ା ଯେଉଁଟା ଥିଲା ସେଇଟାକୁ ଉତ୍ତୋଳନ କରିକି ନେଇକି ତାଙ୍କ ଅଞ୍ଚଳ ଭରଣା କରୁଛନ୍ତି, ଯଦ୍ୱାରା ପରିବେଶ ଏବଂ ଉପକୂଳ ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଛି।
ସିଆର୍ଜେଡ୍ ଅନୁସାରେ 500 ମିଟର ପର୍ଯ୍ୟନ୍ତ ସମୁଦ୍ର କୂଳରୁ କୌଣସି ବାଲି ଉଠିପାରିବ ନାହିଁ। ଯଦି ଏହା ତହସିଲଦାରଙ୍କ ଗୋଚରରେ ବା ତହସିଲଦାରଙ୍କ ଜଣତାରେ ସେ ଜାଗାରେ ବାଲି ଉଠୁଥାଏ, ନିଶ୍ଚିନ୍ତ ଭାବରେ ତହସିଲଦାର ଏହା ପାଇଁ ଦୋଷୀ ରହିବେ। ଯଦି କୌଣସି ଅସାଧୁ ବାଲି ମାଫିଆମାନେ ସେ ଜାଗାରେ ବାଲି ଚୋରାଚାଲାଣ କରୁଥାନ୍ତି, ତେଣୁକରି ଅନୁରୋଧ ପ୍ରଶାସନକୁ ତୁରନ୍ତ ସେମାନଙ୍କ ପ୍ରତି ପଦକ୍ଷେପ ନିଅନ୍ତୁ।
ଇଏ ଗୋଟେ ସମ୍ବେଦନଶୀଳ ପରିସ୍ଥିତି। ଏ ପରିବେଶ ପାଇଁ ବହୁତ ବିପଦ, ଏ ଆଇଓସିଏଲ୍ ପାଇଁ ବିପଦ, ପାରାଦୀପ ପାଇଁ ମଧ୍ୟ ବିପଦ। ଆଉ ଯେତେବେଳେ ଉପକୂଳ ଓଡ଼ିଶା ବିକାଶ ପରିଷଦ ସବୁବେଳେ ଚିନ୍ତା କରୁଛି ପରିବେଶର ସୁରକ୍ଷା ପାଇଁ, ଇଏ ସାମୁଦ୍ରିକମାନଙ୍କର ସୁରକ୍ଷା ପାଇଁ, ତେଣୁ ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ। ଯଦି ଏଭଳି ଭାବରେ ବାଲି ମାଫିଆ ମାନେ ଯିଏ ଏ କାମରେ ଲିପ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଭାବରେ ତାଙ୍କୁ ବନ୍ଦ କରାଯାଉ।
ନିହାତି ଏବେ ବାଲି ମାଫିଆମାନେ ବର୍ତ୍ତମାନ ସମୟରେ ବାଲି ଲୁଟ୍ କରୁଛନ୍ତି। ପାରାଦୀପ ବେଳାଭୂମି ଉପରେ ବାଲି ମାଫିଆଙ୍କ ନଜର ରହିଛି। ସେମାନେ ବେଆଇନ ଭାବେ ସମୁଦ୍ର କୂଳଠାରୁ ମାତ୍ର 10 ମିଟର ଦୂରତାରେ ବାଲି ଖୋଳିକି ଲୁଟ୍ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ଗୋଟେ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣ ଦେଖୁଥିବେ, ଯେଉଁଠୁ ବାଲି ଖୋଳା ହେଇକି ବାଲି ଚୋରାଚାଲାଣ ହେଉଛି, ସେଠି ବଡ଼ ବଡ଼ ପୋଖରୀ ସୃଷ୍ଟି ହେଇଯାଉଛି ଓ ଯେଉଁ ଝାଉଁବଣ ରହିଛି, ଯେଉଁ ଝାଉଁବଣ ସମୁଦ୍ର ତଟକୁ ରକ୍ଷା କରିଥାଏ, ତାକୁ ମଧ୍ୟ କାଟିକି ଲୁଟ୍ କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହେଉଛି କି ବଡ଼ ବିପଦ ଆସିପାରେ। ତେଣୁ ଏହା ଉପରେ ପ୍ରଶାସନ ନଜର ରଖିବା ଉଚିତ ଓ ବାଲି ମାଫିଆଙ୍କ ଉପରେ ମଧ୍ୟ ପୋଲିସ ଆଉ ପ୍ରଶାସନ ନଜର ରଖିବା ଉଚିତ କି କେଉଁଭଳି ଭାବେ ବେଆଇନ ଭାବେ ବାଲି ମାଫିଆମାନେ ବର୍ତ୍ତମାନ ସମୟରେ ମାତିଛନ୍ତି ଓ ବେଳାଭୂମିରୁ ବାଲି ଲୁଟ୍ କରୁଛନ୍ତି। ତେବେ ଆମ ସହ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପାରାଦୀପ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି, ବାଲି ମାଫିଆଙ୍କ ଉପରେ ପ୍ରଶାସନ ନଜର ରଖିଛି କି ନାହିଁ? ଏଭଳି ଯେଉଁ ସ୍ଥିତି ସୃଷ୍ଟି ହେଲାଣି ବର୍ତ୍ତମାନ ସମୟରେ, ଆଗାମୀ ଦିନରେ ଏହା ବଡ଼ ବିପଦ ଆଣିପାରେ।
ହଁ, ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, କେତେବେଳେ ପାରାଦୀପ ଉପକୂଳରୁ ଝାଉଁ ଜଙ୍ଗଲ ଲୁଟ୍ ତ ଏବେ ପୁଣି ଲୁଣା ବାଲି ଲୁଟ୍ କରାଯାଉଛି, ଯାହାକି ପାରାଦୀପ ଷଣ୍ଢକୁଦ ଠାରୁ ଆମର ବୋସ୍କାଲିସ ପଏଣ୍ଟ, ଯାହାକି ଆମର ଢିଙ୍କିଆ ଅଞ୍ଚଳ ପର୍ଯ୍ୟନ୍ତ ଯାଉଛି, ସେ ସବୁ ସ୍ଥାନରେ ସମୁଦ୍ର ଉପକୂଳ ଯୋଉ ଅଞ୍ଚଳ ଅଛି, ମାତ୍ର ସମୁଦ୍ର ପାଣିଠୁ 10 ମିଟର ଦୂରତାରୁ ଲୁଣା ବାଲି ଚୋରାଚାଲାଣ କରାଯାଉଛି, ଯାହାକି ବର୍ତ୍ତମାନ ଷଣ୍ଢକୁଦ ସ୍ଥାନରେ ଏକ ପ୍ରକଳ୍ପ କାମରେ ସେଟା ବ୍ୟବହାର କରାଯାଉଛି। ସେ ଯୋଉ ପ୍ରକଳ୍ପ କାମରେ ସେ ଜାଗାରେ ଯୋଉ ଏଇ ଚୋରା ବାଲି ଯାଇ ସେ ଜାଗାରେ ପୋତା ଯାଉଛି। ତେଣୁ ଏ ବିଷୟରେ ପ୍ରଶାସନ ଅବଗତ ଅଛି କି ନାହିଁ, କିନ୍ତୁ ପ୍ରଶାସନଙ୍କ ଜଣାତରେ କାମ ଚାଲିଛି ବୋଲି ଯାହା ସାଧାରଣ ଆଲୋଚନା ଅଛି। ଯାହାକି ଆମେ ଦେଖିବା, ବିଗତ ଦିନମାନଙ୍କରେ ଯୋଉଭଳି ଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସିଥିଲା, କିଛି ଜାଗାରେ ସମୁଦ୍ର କୂଳ ଲଙ୍ଘିଛି, ପାରାଦୀପ ଅଞ୍ଚଳ କୁହନ୍ତୁ କିମ୍ବା ଏରସମା ଅଞ୍ଚଳ କୁହନ୍ତୁ। ତେଣୁ ଏ ସମୟରେ ବର୍ତ୍ତମାନ ଯୋଉ ପାରାଦୀପ ଅଞ୍ଚଳର ଯୋଉ ସମୁଦ୍ର ଯୋଉ ଉପକୂଳ ଅଞ୍ଚଳ ରହିଲା, ଯାହାକି ସିଆରଜେଡ୍ ଉଲ୍ଲଂଘନ, ଯାହାକି 500 ମିଟର ଦୂରତା ମଧ୍ୟରେ ସମୁଦ୍ର ମାନେ ପାଣିଠୁ କୌଣସି ଚୋରାଚାଲାଣ କରାଯିବ ନାହିଁ ବାଲି। କିନ୍ତୁ ଏ ସମୟରେ କିଛି ବାଲି ମାଫିଆ ମାନେ
ଆଚ୍ଛା ରଶ୍ମି, ସିଆରଜେଡ୍ ଆଇନ କାହିଁକି କାର୍ଯ୍ୟକାରୀ ହେଉନାହିଁ? ସେ ଦିଗରେ କାହାରି ନଜର କ'ଣ ପାଇଁ ନାହିଁ? ମାତ୍ର 10 ମିଟର ଦୂରତାରେ ବେଳାଭୂମିରୁ ବାଲି ଲୁଟ୍ କରାଯାଉଛି।
ଦେଖନ୍ତୁ, ଏଇ ସବୁ ପ୍ରଶାସନ ପାଖରେ ନିହାତି ଖବର ଥିବ, ଯେହେତୁ ରାତି ଦିନ ଲାଗି ଯୋଉଭଳିଆ ମେସିନ ଏବଂ ହାଇୱା ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ କରାଯାଉଛି, ଏ ବିଷୟ ତ ପ୍ରଶାସନ ଅବଗତ ଥିବ, କିନ୍ତୁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ତାହା ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣରେ। ମୌସୁମୀ।
ପରିବେଶବିତ୍ ମାନେ ଏନେଇ ଚିନ୍ତା ପ୍ରକଟ କରୁଛନ୍ତି, ଆମେ ଦେଖୁଛୁ। ତେବେ ଏନେଇ ପୋଲିସର କିମ୍ବା ତହସିଲଦାରଙ୍କ କାହା ଦୃଷ୍ଟିଗୋଚରକୁ ଆସିଲାଣି କି ସ୍ଥିତି?
ଦେଖନ୍ତୁ, ଏ ବିଷୟରେ ତହସିଲଦାର ପୂର୍ବ ମଧ୍ୟ ଅବଗତ ଅଛନ୍ତି, କିନ୍ତୁ ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ତାର ଉତ୍ତର ଦେଉନାହାନ୍ତି। କିନ୍ତୁ ଏ ନେଇ ମଧ୍ୟ ପୋଲିସ ମଧ୍ୟ ଅବଗତ ଅଛି। ଯେହେତୁ ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଯୋଉ ନାଇଟ୍ ପେଟ୍ରୋଲିଂ ଚାଲେ, ଯାହାକି ମୁହାଣ ଯୋଉ ସାମୁଦ୍ରିକ ମୁହାଣ ଥାନା ପୋଲିସ ଅଛି, ସେମାନେ ପେଟ୍ରୋଲିଂ କରନ୍ତି। କିନ୍ତୁ ତାଙ୍କ ପେଟ୍ରୋଲିଂ ସତ୍ତ୍ୱେ ମଧ୍ୟ ରାତିରେ ଏବଂ ଦିନରେ କିଭଳି ଏ ହଜାର ହଜାର ଟ୍ରିପ୍ ଯୋଉ ଲୁଣା ବାଲି ଚୋରାଚାଲାଣ କରାଯାଉଛି, ତାଙ୍କ ନଜର କଣ ଆସୁନି ନା ସବୁ ଜାଣିଶୁଣି ସେମାନେ ଚୁପ୍ ବସୁଛନ୍ତି? ଏହା ଏକ ବଡ ପ୍ରଶ୍ନ ଅଛି ସୃଷ୍ଟି କରିଛି, ଯାହାକୁ ନେଇ ପରିବେଶବିତ୍ ମାନେ ଆଗକୁ ଗୋଟେ ଆଶଙ୍କା ଦେଖାଦେଇଛି ଯେ ପାରାଦୀପରେ ଏକ ବିପର୍ଯ୍ୟସ୍ତ ପରିସ୍ଥିତି ଦେଖାଯିବ।
ନିହାତି ଭାବେ ରାତି ଅଧରେ ବେଳାଭୂମିରୁ ବାଲି ଉଠେଇ ବାଲି ମାଫିଆ ମାନେ ଲୁଟତରାଜ ଚଲେଇଛନ୍ତି। ପ୍ରଶାସନ ବି ବର୍ତ୍ତମାନ ସମୟରେ ଏସବୁ ସ୍ଥିତି ଦେଖିକି ଚୁପ୍ ରହିଛି। ନଜର ରହିବ କି ପ୍ରଶାସନର ନଜର ଏହା ଉପରେ ପଡ଼ିବ, ଆଗକୁ ଯେଉଁ ବଡ଼ ବିପଦ ଆସୁଛି ସେଥିରୁ ରକ୍ଷା ମିଳିବ, ବାଲି ମାଫିଆଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ରଶ୍ମି, ଆପଣ ଆମ ସହ ଯୋଡ଼ି ହେଇଥିବାରୁ।